ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି 6 କଟ୍ ଆମର ହେଇଛି। ଡବଲ କଟରେ ବ୍ଲାଉଜର 6 କଟ୍ ମୁଁ ବାହାର କରିଥିଲି ପୂର୍ବ କ୍ଲାସ୍ରେ। ତ ବ୍ଲାଉଜ କିଭଳି ସିଲେଇ କରାଯାଏ, ଏହି କ୍ଲାସ୍ରେ ଆମେ ଜାଣିବା। ଦେଖନ୍ତୁ, ଆମର 6ଟି କଟ୍ ବାହାରି ଯାଇଛି, ତାହାକୁ ଆମେ ଏବେ ସିଲେଇ କରିବା। ଦେଖନ୍ତୁ, ଆମେ ପ୍ରଥମେ କଟିଂ କଲାବେଳେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କଲେ, ତାପରେ ଫ୍ରଣ୍ଟ ସାଇଡ଼୍ କଟିଂ କଲେ। କିନ୍ତୁ ଆମେ କ'ଣ କରିବା, ସିଲେଇ କଲାବେଳେ ଆମେ ମଝିରୁ ବାହାରକୁ ସିଲେଇ କରି କରି ଆଣିବା। ପ୍ରଥମେ ଆମେ କ'ଣ କରିବା, କଟରରୁ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଆମର କଟରୀ 1, କଟରୀ 2 ଯେଉଁ ରହିଛି, ଏଇଟା ହେଲା କଟରୀ 1, ଏ ତଳଟା ହେଲା କଟରୀ 2। ଦେଖନ୍ତୁ, କଟରୀ 1କୁ ଆମର ଏଇଭଳି ରଖିଲେ, ସିଧାଟାକୁ ଦୁଇଟି ସିଧା, ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି କୋଣ ସାଇଡ଼୍, ଏଇଟା ହେଉଛି ସିଧା ସାଇଡ଼୍, ଏଟା ବି ସିଧା ସାଇଡ଼୍, ଏଟା ହେଉଛି କୋଣ ସାଇଡ଼୍। ଆମର ଦୁଇଟି ସିଧା ସାଇଡ଼୍କୁ ଗୋଟେ ମୁହାଁ ରଖିବା ଏବଂ କଟରୀ ଯେଉଁ 2 ରହିଛି, 2ରେ ଦେଖନ୍ତୁ ଏଇ ଜାଗାରୁ ଏତିକି ଆମର ଅଧିକ ରହିଛି। କେତେ ରହିଛି ନା 3 ଇଞ୍ଚ 1 ସୁତ ରହିଛି। ତ ଏଇ ସାଇଡ଼୍ରେ ଆମର କେତେ ରହିଛି ଦେଖନ୍ତୁ, 2.5 ଇଞ୍ଚ ବା 2 ହାଫ୍। ଆମର ଯେଉଁଟା କମ୍ ସେଇଟା ଆମର ଏଇପଟେ ରହିବ, ଏଇ ସିଧା ସାଇଡ଼୍ରେ କମ୍ଟା ରହିବ ଆଉ ଏଇ କୋଣ ସାଇଡ଼୍ରେ ଅଧିକଟା ରହିବ। ଦୁଇଟି ଯାକକୁ ଆମେ ଏଇଭଳି ରଖିବା। ଦେଖନ୍ତୁ, ଏମିତି ରଖିଲେ। ଏବେ କ'ଣ କରିବା ଦେଖନ୍ତୁ, ଆ ଉପରେ ଦେଇଦେଲେ, ଆକୁ ମଧ୍ୟ ଆ ଉପରେ ଦେଇଦେଲେ। ମୁଁ କେମିତି ଦେଲି ଆପଣ ନିହାତି ଜାଣିପାରୁଥିବେ। ଏଇଟା ହେଉଛି କଟରର ସିଧା ସାଇଡ଼୍, ଏଟା ବି ସିଧା ସାଇଡ଼୍। କମ୍ଟାକୁ ସିଧା ସାଇଡ଼୍ରେ ରଖିଲି, ଅଧିକଟାକୁ କୋଣ ସାଇଡ଼୍ରେ ରଖିଲି। ଏବେ ଦେଖନ୍ତୁ, ଆମେ ଏଇଭଳି ଧରିଦେବା। ଏବେ ଏଇ ଜାଗାରୁ ଏତିକି ସିଲେଇ କରି ଆଣିବା ଏତିକି ଯାଏଁ। ଦେଖନ୍ତୁ, ଆମର ଯେଉଁ ଏଇଭଳି କଟରୀ ରହିଲା, ତାକୁ ଉପରେ ଦେଇକି ଏଇ କଡ଼େ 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 ଏମିତି ସିଲେଇଟା ମାରିବା। ଆପଣ ଥରେ ଏମିତି ଚାହିଁଲେ ମୁଠା ବି କରିଦେବେ। କରିବା ଦ୍ୱାରା କ'ଣ ହେବ ନା ପେପରଟି ସଫ୍ଟ ହେଇଯିବ। ସଫ୍ଟ ହେଲେ ସିଲେଇ କରିବା ପାଇଁ ସୁବିଧା ହୋଇଥାଏ। ଦେଖନ୍ତୁ, ମୁଁ ଯେମିତି କହିଲି ସେମିତି ଏବେ ସିଲେଇ ମାରିଦେଉଛି। ଦେଖନ୍ତୁ କେମିତି ସିଲେଇ ହେଲା। ଏଠି ଗୋଟେ ଗଣ୍ଠି ପକାଇଦେବେ। ଗୋଟେ ସାଇଡ଼୍ ଆମର ହେଇଗଲା। ଏଇଟାକୁ ମଧ୍ୟ ପ୍ରୋସେସ୍ ଆମର ସେମ୍ ରହିଛି। ଦେଖନ୍ତୁ, ଆମର ଏଇଟା ରହିଥିଲା ବାଁ ହାତଟା, ବାଁ ସାଇଡ଼୍ ଏଇଟା ସିଧା କେମିତି ରହିଛି, ଏଟା ହେଉଛି ଡାହାଣ ସାଇଡ଼୍, ଡାହାଣ ହାତ, ଡାହାଣ ସାଇଡ଼୍ କଟରଟା କେମିତି ଜଏଣ୍ଟ କରିବା, ସିଧା ରହିଲା, ଏଇଟା କମ୍ ରହିଲା, ଏଇଟା କଣ, ଏଇଟା ଅଧିକ। ତାମାନେ ଆପଣ ବୁଝିପାରିଲେ କମ୍ଟା ସବୁବେଳେ ସିଧା ପଟେ ରହିବ।
ତାକୁ ମଧ୍ୟ ଏଇଭଳି ରଖିଲେ ନଉଟେଇ ଦେବା। ନଉଟେଇ ସାରିଲା ପରେ ଏଇ କଡ଼େ କଡ଼େ ଆମେ ସିଲେଇ ମାରିଦେବା। ଆକୁ ମଧ୍ୟ ଥରେ ମୁଠା କରିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ 1, କଟୋରୀ 2 ଜଏଣ୍ଟ ହେଇଗଲା। ଏହାପରେ ଦେଖନ୍ତୁ, କଟରଟେ ପାଇଗଲେ। ଆକୁ ଆମେ ମଝି କରିବା। ଏଇ ଜାଗା ଏଇ ଜାଗାକୁ ଆଣି ଏମିତି ଭିଡ଼େଇଲେ ମଝି ହେଇଗଲା। ଆମେ ମଝି ପାଇଗଲେ। ମଝିକୁ କ'ଣ କରିବା? ଏଇ ମଝିକୁ ଏଇଭଳି ଆମେ ତେର୍ଛା ଆକାରରେ ଚିହ୍ନ ଦେଇଦେବା। ଦେଖନ୍ତୁ, ତେର୍ଛାର ଗୋଟେ ଗାର ପାଇଗଲେ। ଏ ଗାର ଉପରେ କ'ଣ କରିବି? ସିଲେଇ ମାରିଦେବି। ଦେଖନ୍ତୁ, ଆକୁ ମଧ୍ୟ ସେମ୍। ଦେଖନ୍ତୁ, ମଝି କଲି ତ ମଝି କଲା ପରେ ଏଇଟା କେତିକି ମୋଡ଼ିଛି ତାକୁ ଏମିତି ମାପ କଲି ଯେ ଏତିକି ଯାଇ ମୋଡ଼ା ହେଇଛି, ସେଇ ଅନୁଯାୟୀ ଆକୁ ମଧ୍ୟ ମୋଡ଼ିଦେବା ଏମିତି। ଆପଣ କପଡ଼ାରେ ମଧ୍ୟ ସେମ୍ ଏଇଭଳି କରିପାରିବେ। ଯେହେତୁ ମୁଁ ଭିଡ଼ିଓଟି ବିଗିନର୍ସ ମାନଙ୍କ ପାଇଁ ନେଇ ଆସିଛି, ସେଥିପାଇଁ ମୁଁ ପ୍ରଥମେ ପେପରରେ ସିଲେଇ କରିବା ଶିଖଉଛି। ଆମର ଦୁଇଟି ଯାକ କଟୋରୀ ସିଲେଇ ହେଇଗଲା। ଦେଖନ୍ତୁ, କଟୋରୀ ଦୁଇଟି ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର କଟୋରୀ କାମ ସରିଗଲା। କଟୋରୀ କାମ ପରେ ଆମେ କ'ଣ କରିବା? ଏସ୍ ପଟି। ଏଇଟା ଆମର ଏସ୍ ପଟି। ମୁଁ ପୂର୍ବ କ୍ଲାସ୍ରେ କହିଛି କେଉଁ ପାର୍ଟସର କ'ଣ ନାମ, କ୍ଲିଅର୍ ଭାବରେ ମୁଁ କହିଛି। ଏବେ କ'ଣ କରିବା ନା, ଏଇ ଏସ୍ ପଟିକୁ କଟୋରୀ କାମ ସରିଲା। କଟୋରୀ କାମ ପରେ ଆମେ କାହାକୁ ଜଏଣ୍ଟ କରିବା ନା, ଏସ୍ ପଟିକୁ ଜଏଣ୍ଟ କରିବା। ଏଇଭଳି ଦେଖନ୍ତୁ, ମୁଁ ଯେମିତି ରଖିଲି, ଆପଣ ସବୁବେଳେ ଦୁଇଟି ଯାକକୁ ବନେଇବେ, ବାଁ ଡାହାଣ ସବୁବେଳେ ଲକ୍ଷ୍ୟ କରିବେ, ନହେଲେ ଆପଣ ଟୋଟାଲି ଜାଣିପାରିବେ ନାହିଁ, ଅଡ଼ୁଆ ମଧ୍ୟ ହେଇଯାଇଥାଏ। ତ ସେଥିପାଇଁ ଆପଣ ବାଁ ସାଇଡ଼୍ର ଏସ୍ ପଟିକୁ ବାଁ ସାଇଡ଼୍ରେ ରଖିଲେ ଆଉ ଡାହାଣ ସାଇଡ଼୍ର ଏସ୍ ପଟିକୁ ଡାହାଣ ସାଇଡ଼୍ରେ ରଖିଲେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ରଖିଦେଲି। ଏହାପରେ ସିଲେଇ ହେବ। ସିଲେଇ କେମିତି ହେବ ନା, ଏ କଟୋରୀକୁ କ'ଣ କରିବି, ଏଇଭଳି ଭାବରେ ରଖିଦେଲି ଏମିତି। ଦେଖନ୍ତୁ, ଏଇ ସାଇଡ଼୍ରୁ ସିଲେଇ କରି ଆଣି ଏଇଠି ପହଞ୍ଚେଇବି। ତ ସିଲେଇ କରିବା ଆଗରୁ ଦେଖନ୍ତୁ, ଥରେ ମୁଠା କରିଦେଉଛି ସଫ୍ଟ ହେବା ପାଇଁ। ଏହାପରେ ଖୋଲିଦେଲି। ଦେଖନ୍ତୁ, ଏଇ ଜାଗାରୁ ମୁଁ ଆରମ୍ଭ କରୁଛି। ଆକୁ ସିଲେଇ କଲାବେଳେ ଆରାମସେ ଧୀରେ ଧୀରେ ରାଉଣ୍ଡ କରି କରି ଯିବେ। ଦେଖନ୍ତୁ, ଆଗରେ ହାତରେ ତାକୁ ସେପ୍ ଦେବେ, ଏମିତି ରାଉଣ୍ଡ ବୁଲେଇବେ, ଧୀରେ ଧୀରେ ବୁଲେଇବେ, ଧୀରେ ଧୀରେ ସିଲେଇ କରି ଯିବେ। ଦେଖନ୍ତୁ, ସିଲେଇ ହେଇଗଲା। ଆମର ଏସ୍ ପଟି ସହିତ କଟୋରୀ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆମର ବାଁ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା ଏସ୍ ପଟି ଜଏଣ୍ଟ। ଏବେ ଡାହାଣ ସାଇଡ଼୍, ଡାହାଣ ସାଇଡ଼୍କୁ ମଧ୍ୟ ସେମ୍ ପ୍ରୋସେସ୍। ଦେଖନ୍ତୁ, ଆମର ଏମିତି ରଖିଲେ ଡାହାଣ ସାଇଡ଼୍ କଟୋରୀ, ଡାହାଣ ସାଇଡ଼୍ ଏସ୍ ପଟିକୁ ଏମିତି ରଖିଲେ। ରଖିଲା ପରେ ଧୀରେ ଧୀରେ ଏମିତି ନଉଟେଇ ଦେବେ। ନଉଟେଇ ଦେଲା ପରେ ଏମିତି ଧୀରେ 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 ସିଲେଇ କରିଯିବେ ଏତିକି ଯାଏଁ। ତ ସିଲେଇ କରିବା ଆଗରୁ ମୁଁ ସେମିତି ମୁଠା କରିଦେଉଛି ଥରେ। ଦେଖନ୍ତୁ, ଏହାପରେ ତା ଉପରେ ଏମିତି ରଖିଲି, ଏଇ ସାଇଡ଼୍ରୁ ସିଲେଇ କରିକି ନେବା। ଆପଣ ସବୁବେଳେ ସିଲେଇ କଲାବେଳେ ସବୁବେଳେ ଲକ୍ଷ୍ୟ ରଖିବେ ଯେ ବାଁ ସାଇଡ଼୍ କେଉଁଟା ଏବଂ ଡାହାଣ ସାଇଡ଼୍ କେଉଁଟା। ବାଁ ସାଇଡ଼୍ର ପଟିକୁ ବାଁ ସାଇଡ଼୍ରେ, ଏସ୍ ପଟିକୁ ବାଁ ସାଇଡ଼୍ରେ ଜଏଣ୍ଟ କରିବେ ଏବଂ ଡାହାଣ ସାଇଡ଼୍ ଏସ୍ ପଟିକୁ ଡାହାଣ ସାଇଡ଼୍ରେ ଜଏଣ୍ଟ କରିବେ। ତାକୁ ଯଦି ଆପଣ ଭୁଲରେ ଏପଟ ସେପଟ କରିଦେଇଛନ୍ତି, ତ ତେବେ ସେ ବ୍ଲାଉଜଟି ବସିବ ନାହିଁ। ସେଥିପାଇଁ ବନେଇବା ଆଗରୁ ପୁରା ଭଲ ଭାବରେ ଧ୍ୟାନ ଦେଇ ଡାହାଣ ବାହାଣ ଦେଖିକି ସିଲେଇ ମାରିବେ।
ଦେଖନ୍ତୁ, ଆମର ଏସ୍ ପଟି ଜଏଣ୍ଟ ହେଇଗଲା। କଟରୀ ଜଏଣ୍ଟ ସରିଲା, ତାପରେ ଏସ୍ ପଟି ଜଏଣ୍ଟ ସରିଲା। ଏହାପରେ କ'ଣ ନା ଭି ପଟିର ଜଏଣ୍ଟ ହେବ। ଦେଖନ୍ତୁ, ଏଇ ଭି ଆମର ଏଇଟା ରହିଲା ଭି ପଟି। ଏ ଭି ପଟି ଜଏଣ୍ଟ କରିବା ପୂର୍ବରୁ କିଛି ଟିକେ ଅଳ୍ପ ସ୍ୱଳ୍ପ କାଟିବାର ଅଛି। କେଉଁଟା କାଟିବେ? ଏଇଟା ଦେଖନ୍ତୁ, ଟିକେ ଲମ୍ବା ହେଇଯାଇଛି। ଏଇ ଦୁଇଟି ପର୍ସନକୁ ଜଷ୍ଟ ଟିକେ ଟିକେ କାଟିବେ। କେମିତି କରିବେ? ଆକୁ ଏଇଭଳି ତା ଉପରେ ରଖିଦେଲେ। ରଖି ସାରିଲା ପରେ ଏଇ ଦୁଇଟି ଯେଉଁ ଆମର ସିଲେଇ ହେଇଛି, ତାକୁ ମଧ୍ୟ ମଝି କରିବେ। ଏଇଟା ଆମର ଦେଖନ୍ତୁ, ତଳ ମୁହାଁ ଟିକେ ଚାଲି ଆସିଛି, ତାକୁ ଆପଣ ଟିକେ ଟେକିଦେବେ। କେମିତି ଟେକିବେ? ଜଷ୍ଟ ଏତିକି କଟ୍ ମାରିଦେଲେ ହେଲେ ବ୍ଲାଉଜଟି ଆମର ଠିକ୍ ବସିବ। ଏଇ ସାଇଡ଼୍ରେ ମଧ୍ୟ ଏ ଦୁଇଟି ସିଲେଇକୁ ସମାନ ଆକାରରେ ରଖିଲେ। ଏହାପରେ ଏଇଟାକୁ ଟିକେ ହାଲକା କଟ୍ ଦେଇଦେବା। ଦେଖନ୍ତୁ, ମାନେ ଏଇଟା ଟିକେ ଉପରକୁ ଉଠେଇଦେଲେ, ଏଇଟା ଟିକେ ଉପରକୁ ଉଠେଇଦେଲେ, ଦୁଇଟି ଯାକ ସମାନ ଆକାରରେ ଉପରକୁ ଉଠେଇବେ। ଏଟା ଟିକେ ଉଠେଇଲେ, ଏଟା ଟିକେ ଉଠେଇଲେ, ତ ଏହାପରେ କ'ଣ ହେବ ନା ଆମର ଭି ପଟିଟି ଆରାମସେ ବସିଯିବ। ଆକୁ ମଧ୍ୟ କେମିତି କରିବେ ନା, ଦେଖନ୍ତୁ, ଆମର ସବୁବେଳେ ସିଧା, ଏଇଟା ହିଁ ସିଧା ଥିଲା, ଏଇଟା କମ୍ ଥିଲା, ଏଇଟା ମଧ୍ୟ ସିଧା ଅଛି। ସିଧା ସିଧା ସବୁବେଳେ ଏମିତି ଜଏଣ୍ଟ କରିନେବେ। ଆମର ଏଇଟା ସିଧା ଅଛି, ଅଧିକ ଅଛି। ଏଇ ଅଧିକଟାକୁ କ'ଣ କରିବେ? ଆ ଉପରେ ଏମିତି ସିଲେଇ କରିବେ। ଏମିତି ସିଲେଇ କଲେ ଅଧିକଟାକୁ ଯେଉଁ ସାଇଡ଼୍ଟା, ଏଇଟା ଦେଖନ୍ତୁ, ଏଇଟା ଅଧିକ ଅଛି, ଏଇଟା କମ୍ ଅଛି ଭିପଟିର। ଏଇ କମ୍ଟାକୁ କ'ଣ କରିବେ? ଏଇ କଡ଼ ଆଡ଼େ ରଖିବେ ଏବଂ ଯେଉଁଟା ଅଧିକ ଅଛି ତାକୁ ଏଇଭଳି ମଝିରେ ରଖିଲେ। ଦୁଇଟାକୁ ଏମିତି ମଝିରେ ରଖିବେ। ପ୍ରଥମେ ଡାହାଣ ବାଁ ଡାହାଣ ଆରାମସେ ଦେଖିଦେଲେ। ଦେଖିଦେଲା ପରେ ଦେଖନ୍ତୁ, ଆମର ହେଇଗଲା। ଏଟା ଅଧିକକୁ ଏଟା ଅଧିକ, ଏଟା କମ୍କୁ ଏଟା କମ୍, ଠିକ୍ ହେଇଗଲା। ୟାପରେ ଏଟା ଆମର ମାନେ ପରଫେକ୍ଟ ରହିଛି। ଆକୁ ମଧ୍ୟ ଥରେ ଏମିତି ମୁଠା କରିଦେଲେ, ଆକୁ ମଧ୍ୟ ଏମିତି ମୁଠା କରିଦେଲେ। କରିସାରିଲା ପରେ ଦେଖନ୍ତୁ, ଆକୁ ଏମିତି ଅଛି, ନଉଟେଇ ଦେବେ ଆ ଉପରକୁ, ଆକୁ ମଧ୍ୟ ନଉଟେଇ ଦେଲେ ଆ ଉପରକୁ। ଏହାପରେ ଆମର ଏମିତି ଉପରେ ରହିଗଲା। ସିଲେଇ କରି ଆଣିବା। ଏଇ କଡ଼ରୁ ଏଇ ଅଧିକ ଆଡ଼ୁ ସବୁବେଳେ କମ୍କୁ ସିଲେଇ କରି ନେବେ। ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ବାଁ ସାଇଡ଼୍ ସିଲେଇ ହେଇଗଲା। ଏବେ ଡାହାଣ ସାଇଡ଼୍ ସିଲେଇ କରିବା। ଏହାର ମଧ୍ୟ ପ୍ରୋସେସ୍ ସେମ୍। ଏଇ ଯେଟା ଅଧିକ ଅଛି, ଆମର ସେଭ୍ ହେଇଛି, ଅଧିକଟାକୁ ଏଇ ସାଇଡ଼୍ରେ ଆମେ ରଖିଲେ, କମ୍ଟାକୁ ବାହାର ଆଡ଼େ ରଖିଲେ, ଏଟା ମଝିରେ ରଖିଲେ, ଏମିତି ଉପରେ ଦେଇଦେଲେ। ଉପରେ ଦେଇଦେଲା ପରେ ଦେଖନ୍ତୁ, ଏଇ କଡ଼ରୁ ଆମେ ସିଲେଇ କରି ନେଇଯିବା।
ଦେଖନ୍ତୁ, ଆମର ଦୁଇଟି ଯାକ ଭି ପଟି ଜଏଣ୍ଟ ହେଇଗଲା। ଏହାପରେ ଦେଖନ୍ତୁ, ଦୁଇଟି ଯାକ ଆଉ ଉପରେ ଏମିତି ଦେଇଦେଲେ। ଦେଲା ପରେ ଦେଖନ୍ତୁ, ଆପଣ ଲକ୍ଷ୍ୟ ରଖିବେ ଯେ ଏଇ ସିଲେଇ ସମାନ ରହୁଛି କି ନାହିଁ, ଏଇ ସିଲେଇଟି ସମାନ ରହୁଛି କି ନାହିଁ, ଏଇଟା ଆପଣଙ୍କର ସମାନ ରହୁଛି କି ନାହିଁ। ଏହାପରେ ଏଇ ଦୁଇଟିକୁ ଧରିକି ଏଇଟା ହାଲକା ଯେଉଁ ତଳ ପଟି ରହିଲା ତାକୁ ହାଲକା ଏମିତି କରିଦେବେ। ଏହାପରେ ଦେଖନ୍ତୁ, ଆମର ପଟି ଲାଗିବ। ଏଇଭଳି ମୁଁ କିଛି ପଟି କାଟି ଦେଇଛି। ଦେଖନ୍ତୁ, ପଟିକୁ ମୁଁ ସାଇଡ଼ରେ ରଖିଲି। ଏହାପରେ ଆମର ଦେଖନ୍ତୁ, ଗୋଟେ ପଟି ହେଲା ସରୁର 1.5 ଇଞ୍ଚର ଗୋଟେ ଆମର ପଟି କଟା ହେଲା। ଆଉ ଗୋଟେ ପଟି କଟା ହେଲା, ଦେଖନ୍ତୁ, 5 ଇଞ୍ଚର। 5 ଇଞ୍ଚର ଗୋଟେ ପଟି କଟା ହେଲା ଆଉ 1 ହାଫ୍ର ଗୋଟେ ପଟି କଟା ହେଲା। ଏହାପରେ ଆପଣ ବ୍ଲାଉଜ କଲାବେଳେ ଆପଣ ନିହାତି ଜାଣିଥିବେ ଯେ ବ୍ଲାଉଜରେ ଆପଣ ହୁକ ଲଗାଇବେ ନା ବଟମ୍ ଲଗାଇବେ। ଯଦି ଆପଣ ହୁକ ଲଗାଇଲେ ଏଇ ଉଷାର ପଟିକୁ କେଉଁଠି ଲଗାଇବେ ନା ଏଇଟା ଆମର ଡାହାଣ ହାତ, ଡାହାଣ ସାଇଡ଼୍ରେ ଲଗାହେବ। ଏଇଟା ସରୁ ପଟିଟା, ଏଇଟା ଆମର ବାଁ ହାତ, ବାଁ ସାଇଡ଼୍ରେ ଲଗାହେବ ଯଦି ଆପଣ ହୁକ ଲଗାଇବେ। ଆଉ ଯଦି ଆପଣ ବଟମ୍ ଲଗାଇବେ ତ ନଉଟି ଗଲା। ଏଇଟା ଆମର ବାଁ ହାତ, ବାଁ ସାଇଡ଼୍ରେ ଉଷାରିଆ ପଟି ଲାଗିବ, ଡାହାଣ ହାତ, ଡାହାଣ ହାତରେ ସରୁ ପଟି ଏମିତି ଲାଗିବ। ତ ଏଇଟା ମୁଁ କରୁଛି କ'ଣ ନା ହୁକ ପାଇଁ କରୁଛି। ହୁକ ପାଇଁ କରୁଛି ମାନେ ଉଷାର ପଟିଟା ମୁଁ ଡାହାଣ ହାତରେ ଲଗେଇବି ଡାହାଣ ପଟିରେ, ଆଉ ସରୁଟା ମୁଁ ବାଁ ସାଇଡ଼୍ରେ ଲଗେଇବି। କେମିତି ଲଗେଇବି ଦେଖନ୍ତୁ, ଆକୁ ମୁଁ ଏମିତି ଉପରେ ରଖିକି କଡ଼େ କଡ଼େ ଏମିତି ସିଲେଇ ମାରିଦେବି। ଦେଖନ୍ତୁ, ଏମିତି ଉପରେ ରଖିଦେଲି, ଏ କଡ଼େ କଡ଼େ ଏମିତି ସିଲେଇ କରି ନେଇଯିବି। ଦେଖନ୍ତୁ, ଏଇ ଜାଗାରୁ ଏତିକି ମୁଁ ସିଲେଇ କରି ନେଇଯାଇଛି। ଏହାପରେ ଏମିତି ତାକୁ ସିଧା କରିବା। ସିଧା ହେଇସାରିଲା ପରେ ଏଇ ଉପରେ ଉପରେ ଆମେ ଆଉ ଗୋଟେ ସିଲେଇ ମାରିଦେବା। ଏଇ ସିଲେଇକୁ ଆମର ଚାପ ସିଲେଇ କୁହାଯାଏ। ଦେଖନ୍ତୁ, ଏଇ ଜଏଣ୍ଟ ଠିକ୍ ରହିଛି, ଜଏଣ୍ଟ ଉପରେ ଉପରେ ଜଷ୍ଟ ସିଲେଇଟି ପଡ଼ିବ। ଏହାକୁ ଆମେ ଚାପ ସିଲେଇ କହିଥାଉ। ପେପରରେ ମୁଁ ସିଲେଇଟି କରୁନି, କପଡ଼ାରେ ସିଲେଇ କଲାବେଳେ କରିବା। ଏହାପରେ ଭିତରକୁ ଏମିତି ନଉଟେଇ ଦେଇ ସିଲେଇ କରିଦେବା। ଏହାପରେ ଦେଖନ୍ତୁ, ଆମର ଉଷାର ପଟି କେମିତି ସିଲେଇ ହେବ। ଆମେ ତାକୁ ଦୁଇ ଫୋଲ୍ଡ କରିଦେଲେ। ଆମେ ସରୁ ପଟିକୁ କ'ଣ କରୁଥିଲେ, ଏମିତି ଉପରେ ରଖୁଥିଲେ, କିନ୍ତୁ ଏ ଉଷାର ପଟିକୁ କ'ଣ କରିବା, ଆ ତଳେ ଏମିତି ଦେବା, ତଳେ ରଖିକି ସିଲେଇ ମାରିବା। ଏଇଭଳିଆ ସିଲେଇ କରିବା। ଦେଖନ୍ତୁ, ମୁଁ ତଳ ପଟେ ରଖି ଏମିତି ତଳ ପଟେ ରଖିଲି, ଉପରେ ସିଲେଇ ମାରିଦେଲି। ଏହାପରେ ତଳ ପଟରୁ ଆମର କ'ଣ ହେବ, ଏମିତି ରଖିଲେ ତା ଉପରେ ଏଇଭଳି ଆମେ ସିଲେଇ କରିବା ଏମିତି।
ଜାଣିପାରିଲେ ଆପଣ ନିହାତି ତଳ ପଟରୁ କେମିତି ଉପରକୁ ମୋଡ଼ିକି ସିଲେଇ ହେଲା। ଏଇ ଉପରେ ଉପରେ ଗୋଟେ ଆମେ ସିଲେଇ କରିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ ପଟି ଲାଗିଗଲା। ଏହାପରେ ଯେଉଁ ଆମର ଏକ୍ସଟ୍ରା ଅଛି ତାହାକୁ କଟ୍ କରିଦେବା। ଆମର ଯେଉଁଠି ଅସାର ପଟି, ଏଇଠି ଆମର ହୁକ ଘର ହେବ, ଏଇଟାରେ ହୁକ ଲାଗିବ। ଏଇଭଳିଆ ରହିଲା। ଦେଖନ୍ତୁ, ଏମିତି ରହିଲା। ଏହାପରେ ପଟି ଦେବା, ଏଇ ଜାଗାରେ ପଟି ଦେବା, ଏଇଠି ପଟି ଦେବା। ମୁଁ ପଟି ଆଗ କାଟି ରେଡ଼ି କରି ରଖିଛି। ପଟିକୁ ଏମିତି ଏବେ ଜଷ୍ଟ ଟିକେ ଏକ୍ସଟ୍ରା ଆକାରରେ ଏଠି ଏକ୍ସଟ୍ରା ଏମିତି ରଖିବା। ତାପରେ ସିଲେଇ କରି ନେଇଯିବା ଏଇ କଡ଼େ କଡ଼େ ଏତିକି ଯାଏଁ। ଏଇ ସାଇଡ଼୍ରେ ମଧ୍ୟ ଏମିତି ପଟି ସିଲେଇ କରି ନେଇଯିବା। ଏପଟେ ଟିକେ ଅଧିକ ରଖିବା। ମୁଠା କରିଦେବା ପ୍ରଥମେ, ଦୁଇଟି ଯାକ ମୁଠା କରିଦେଲେ। ଏହାପରେ ପଟି ଲଗାଇବା। ଦେଖନ୍ତୁ, ଟିକେ ଏମିତି ଏକ୍ସଟ୍ରା ମୁଁ ରଖିଲି ଏଇପଟେ। ଏହାପରେ ସିଲେଇ ଆରମ୍ଭ କରୁଛି। ପଟି ସିଲେଇ ଆମର ଦିଆହେଉଛି। ଏମିତି ସିଲେଇ ମୁଁ ଏଇ ଲାଷ୍ଟ ଯାଏଁ କରିବି। ଦେଖନ୍ତୁ, ମୁଁ ଏଇଭଳି ଦୁଇ ସାଇଡ଼୍ରେ ସିଲେଇ କରିଦେଲି। ଯେଉଁ ଏକ୍ସଟ୍ରା ଟିକେ ରଖିଥିଲି ତାହାକୁ ମୁଁ ମୋଡ଼ିଦେବି। ଏମିତି ଭିତରକୁ ମୋଡ଼ିଦେଲି। ମୋଡ଼ି ସାରିଲା ପରେ ତାହାକୁ ଏମିତି ପଟି ଆକାରରେ ଭିତରକୁ ମୋଡ଼ିଦେବେ। ଦେଖନ୍ତୁ, ଆମର ପଟି ହେଇଗଲା। ଏହାକୁ ମଧ୍ୟ ଏମିତି ମୋଡ଼ିଦେଲେ। ଏହାପରେ ଭିତରକୁ ଦେଇ ଏଇ ଜାଗାରେ ଗୋଟେ ଚାପ ସିଲେଇ ମଧ୍ୟ ଏମିତି କରିବେ। ଚାପ ସିଲେଇ ଦିଆହେବ। ଏହାପରେ ମୁଁ କପଡ଼ାରେ ଶିଖେଇଲା ବେଳେ ଚାପ ସିଲେଇ ଦେବି, ଦେଖିବେ। ତ ପେପରରେ ଏବେ ଏତିକି ଥାଉ। ଏମିତି ପଟି ଦିଆହେଲା। ଆମର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା। ଏହାପରେ ବ୍ୟାକ୍ ସାଇଡ଼୍, ପଛ ବ୍ଲାଉଜର ପଛ ପାର୍ଟକୁ ମଧ୍ୟ ଦେଖନ୍ତୁ, ଏମିତି ଆମର ଫୋଲ୍ଡ କରିଦେଲେ। ଫୋଲ୍ଡ କଲାବେଳେ ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ରଖିଛେ, ଏଇଟାକୁ ଧରି ଆଣି 2 ଇଞ୍ଚରେ 2 ଇଞ୍ଚ ପର୍ଯ୍ୟନ୍ତ ରଖିଲେ। ଏ ଯେଉଁ ଆମେ ମଝି ପାଇଲେ, ଏ ମଝିକୁ କରିଦେବା। ଏଇଠି ଆମେ ପ୍ଲିଟ୍ ପକାଇବା। ଦୁଇଟି ଆମେ ପାଇଗଲେ। ଏ ଦୁଇଟିକୁ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ହାଲକା ଆକାରରେ ମୋଡ଼ିକି ଚିହ୍ନ ଦେଇଦେଲେ। ଦେଖନ୍ତୁ, ଏଇଭଳି ଆମେ ସିଲେଇ କରିବା। ଏହାକୁ ମଧ୍ୟ ଏମିତି ମଝି କରି ଧରିଦେବା। ଏହାପରେ ଏମିତି ତାକୁ ମୋଡ଼ିଦେଲେ। ମୋଡ଼ି ସାରିଲା ପରେ ଏମିତି ଚିହ୍ନ ଦେଇଦେବା। ଏବେ ଚିହ୍ନ ଉପରେ ଉପରେ ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ପୁରା ଚିହ୍ନ ଆମର ହେଇଯାଇଛି। ଏ ଚିହ୍ନ ଉପରେ ଆମେ ପ୍ଲେଟ୍ ସିଲେଇ ଏମିତି ତେର୍ଛା ଆକାରରେ ଦେଇଦେବା।
ଆମେ ଏଇ ସାଇଡ଼୍ରେ ମଧ୍ୟ ସେମିତି ପ୍ଲେଟ୍ ସିଲେଇ କରିଦେବା। ଦେଖନ୍ତୁ, ଆମେ ଦୁଇଟି ଯାକ ପ୍ଲେଟ୍ ସିଲେଇ କରିଦେଲେ। ଏବେ ଏଇ ପ୍ଲେଟ୍କୁ ଏମିତି ମଝି ଆକାରରେ ଧରିବା, ଦୁଇଟି ସମାନ ଆକାରରେ ଧରି ଏଇଟାକୁ ଏଇ ଦୁଇଟି ସାଇଡ଼କୁ ଆମେ କ'ଣ କରିବା, ହାଲକା କଟ୍ ଦେଇଦେବା, ଟିକେ ଉପରକୁ ଉଠେଇଦେବା ଏମିତି। ଏହାପରେ ଏଇ ଜାଗାରୁ ଏତିକି ଆମେ ଦେଖନ୍ତୁ, ମୁଁ ପଟି ଏଇଭଳି ଭାବରେ ସିଲେଇ କରିଦେଲି। ଏହାପରେ ଏମିତି ମୋଡ଼ିଦେବେ, ୟା ଉପରେ ଉପରେ ଚାପ ସିଲେଇ ଦେଇଦେବେ। ଦେଲା ପରେ ପଟିକୁ ଭିତର ଆଡ଼େ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପାରି, ଏଇଟା ବ୍ୟାକ୍ ସାଇଡ଼କୁ ନଉଟେଇ ପଟିକୁ ଏଇଭଳି ଭାବରେ ସିଲେଇ କରିଦେଉଛି। ଦେଖନ୍ତୁ, ଆମର ପଟି ଦେଇ ଆରାମସେ ସିଲେଇ ହେଇଗଲା। ଏହାପରେ ଆମେ କ'ଣ କରିବା ନା ସାମ୍ନା ପାରିକୁ ମଧ୍ୟ ଆଣିବା। ଆଣିସାରି ଏଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ ଆମେ ଷ୍ଟିଚ୍ ଦେଇଦେବା, କାହିଁକିନା ଏଇଟା ଆମେ ରାପ୍ ଆକାରରେ ଦେବା, ଏଇଟା ପରେ ଆମେ ଖୋଲିଦେବା। ଜଷ୍ଟ ଜଏଣ୍ଟ ହେଇ ରହିବା ପାଇଁ ଆମେ କ'ଣ କରିବା, ଏମିତି ସିଲେଇ କରିଦେଉଛେ। ଏହାପରେ ଦେଖନ୍ତୁ, କାନ୍ଧ ସିଲେଇ ଦେବା। ଆକୁ ପଛ ସାଇଡ଼କୁ ଏମିତି ସିଧା ରଖିବା, ସାମ୍ନାଟାକୁ ଏମିତି ନଉଟେଇ ଦେବା। ଏହାପରେ ଏ ଦୁଇଟି କାନ୍ଧକୁ ଏଠି ଏବଂ ଏହି ଜାଗାରେ ସିଲେଇ ଦେଇଦେବା। ଆମର କାନ୍ଧ ଜଏଣ୍ଟ ହେଇଗଲା। ଏହାପରେ ହାତର ଜଏଣ୍ଟ କରିବା। ହାତ ଏମିତି କାଟିକି ଆମର ରଖାହେଇଛି। ତାପରେ ଦେଖନ୍ତୁ, ଏମିତି ଆମେ ଖୋଲିଦେବା। ଏଇ ଜାଗାରୁ ଏତିକି ଏମିତି ରାଉଣ୍ଡ ଆକାରରେ ହାତ ବସେଇବା। ଗୋଟେ ସାଇଡ଼ରୁ ଏମିତି ସିଲେଇ ଆରମ୍ଭ କରିବା। ଏମିତି ଦେଖନ୍ତୁ, ଏଇ କଡ଼େ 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 ଟୋଟାଲଟା ଆମେ ସିଲେଇ ମାରିବା।
ଆମେ ହାତରେ ଏମିତି ରାଉଣ୍ଡ କରି କରି ନେବା। ଦେଖନ୍ତୁ, ଆମର ହାତ ପେପରରେ ଠିକ୍ ଭାବରେ ବସୁନାହିଁ, ତ ସେଥିପାଇଁ ମୁଁ କେବଳ ଆପଣମାନଙ୍କୁ ବତେଇ ଦେଉଛି। ଏଇଭଳି ଦୁଇ ସାଇଡ଼୍ରେ ଦୁଇଟି ହାତ ଲାଗିବ। ଏମିତି ଆମେ କପଡ଼ାରେ ସିଲେଇ କଲାବେଳେ ଆରାମସେ ତାକୁ ବସେଇବା। ମୁଁ ଆଶା କରୁଛି ନିହାତି ଆପଣ ଜାଣିପାରିଥିବେ କେମିତି ପେପରରେ ସିଲେଇ ହେଉଛି। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Thank you.